କତିରେ ଦେଖେଇଥିଲୁ ସେ ଦେଖା। ତାଙ୍କ ଗାଲରେ ହାତ ମାରିଲା ବେଳକୁ କିଛି ଉଠୁନି। ବାବା ଉଠ, ବାବା।
ଗୋଡ଼ କଲା, ଗୋଡ଼ କଲା, ଗୋଡ଼ କଲା।
ବାବା ଉଠ।
ଗୋଡ଼ କଲା ରେ।
ହାତ ମାରିଲା ବେଳକୁ।
ପକାଇ ଗୋଡ଼ କାଟା ମାରୁନି।
ଜମା ଛାଡ଼ି।
ହ୍ୟାଲୋ।
ଅରୁଣ କୁମାର ପରିଡ଼ା, ନୂଆଗାଁ। ଗତକାଲି ନୂଆଗାଁରେ ଜଣେ ମଞ୍ଜୁ ଦାସ ବୋଲି ଜଣେ ମହିଳା, ପ୍ରଦୀପ ଦାସଙ୍କ ସ୍ତ୍ରୀ, ସେ କାଲି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ ତାକୁ ଆଣି ଯେତେବେଳେ ଶବ ସଂସ୍କାର କରିବା ପାଇଁ 7ଟା ବେଳେ ବନ୍ଧୁ ପରିଜନଙ୍କ ଡକାଡକି ହେଇକିରି ଯେତେବେଳେ ଶବ ସଂସ୍କାର କରିବା ପାଇଁ କୋକେଇ ବାନ୍ଧିଲେ, ଅଚାନକ ଏକ ମାଙ୍କଡ଼, ବୁଲା ମାଙ୍କଡ଼ ଗାଁରେ କେଉଁଠି ଆସି ତାଙ୍କ ଘରେ ପ୍ରବେଶ କରିଗଲା। ପ୍ରବେଶ କରି ସେଠି ସେ ଏମିତି ଅଭିନୟ କଲା ଯେ ଯେମିତି ନିଜର ଲୋକ ତାର କିଏ ମରିଯାଇଛି। ଶବକୁ ଛାଡ଼ିଲାନି, ଶବର ମୁହଁରୁ ଲୁଗା କାଢ଼ିକିରି ଦେଖିଲା, ଠକ୍ ଠକ୍ ହେଇ ଲୁହ ଗଡ଼େଇଲା। ଏମିତି ଶୋକାକୁଳ ପରିବେଶ ସୃଷ୍ଟି କଲା, ଯାହାକୁ ଦେଖି ଲୋକମାନେ ଆହୁରି ଇଏ ଶୋକାକୁଳ ପରିବେଶ ସୃଷ୍ଟି କଲେ, ଯାହାଫଳରେ ଏ ଅଞ୍ଚଳର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପଡ଼ିଲା। ହଜାର ହଜାର ଲୋକ ମାଙ୍କଡ଼କୁ ଦେଖିବା ପାଇଁ ଆସିଲେ ଯେ ଯେମିତି ନିଜ ଲୋକ। ଆଜିକା ସମାଜରେ ଯେମିତି ଗୋଟେ ବାର୍ତ୍ତା ଦେଉଛି ଯେ ନିଜର ପୁଅ କି ବାପକୁ ପଚାରୁନି, ଭାଇ ଭାଇକି ପଚାରୁନି, କିନ୍ତୁ ଗୋଟେ ସାଧାରଣ ମାଙ୍କଡ଼ କିନ୍ତୁ ଗୋଟେ ଆଜି ଦେଖିବାକୁ ମିଳୁଛି ସେ ମାଙ୍କଡ଼ଟି କେମିତି ଆତ୍ମୀୟତା ପ୍ରକାଶ କରୁଛି। ଗୋଟେ ଶବ ପାଖରେ ରହି ଭେଁ ଭେଁକିରି କାନ୍ଦୁଛି ଆଉ ଦୀର୍ଘ ସମୟ ଧରି ତାକୁ ଅଟକେଇକି ରଖିଲା, ଦୀର୍ଘ 4 ଘଣ୍ଟା କାଳ ଛାଡ଼ିଲା ନାହିଁ। ଯେଉଁ ଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ଆପଣ ତାକୁ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏମିତି ଆତ୍ମୀୟତା ସମ୍ପର୍କ ମାଙ୍କଡ଼ ଠାରୁ ହିଁ ଶିଖିବାର ଅଛି ଏ ସମାଜ।